କେତେ ହେଲା ଗୁରୁ?
ଦୋସା 30 ଟଙ୍କା, ଦେବ।
ଇଟଲି ଦୁଇଟା।
40 ଟଙ୍କା।
सीधा ना, सीधा उतरा देवे ना कहीं।
हाँ, यही यही है।
ଫିଲ୍ମ ସିଟି, ଯେନ୍ ଯେନ୍ ଫିଲ୍ମ କି ବନା ହେଇଛେ, ସେ ଫିଲ୍ମର ଜାନଲା ପୁରା ଟୋଟାଲ ଇଏ ରଖା ହେଇଛେ।
अच्छा, जो फिल्म बना उधर रखा है।
ହଁ। ପୁରା ସିଟି ବନା ହୁଆ।
घूमने जाएंगे।
ଏଟା ଗୋଟେ ବଢ଼ିଆ ସୁନ୍ଦର ମନ୍ଦିର ବନା ହେଇଛେ, ଏତେ ବଢ଼ିଆ ଯୋଉଟା ମନ୍ଦିର ଏତେ ସୁନ୍ଦର କରି ବନାଯାଇଛି। ଆଉ ଏଇ ମାର୍କେଟ ମାନେ ଜେକେ ପେପର, ଯେନ୍ଟା କି ଜେକେ ପେପର ଲାଗି ଜେକେ ମାର୍କେଟ ପୁରା ଜମିଥିସି ନା ସବୁବେଲେ। ଜେକେ ମାର୍କେଟ ଭିତରେ ସାଇଡ୍ ନା କିನ್ನ ଦବେଇ ଦେଲେ ଟିଫିନ୍ ଖିଆ ତ ତାର ଆଖି ଗଲେ ଭଲ ଟିଫିନ୍ ନେଇ ମିଲେ ନା।
सीधा।
ହଁ, ସିଧା ଇଆଡ଼େ ଗଲେ ସିଧା ପଲେଇବା ସିଂହପୁର, ଜେକେ ପେପର ମିଲ୍ ହେଇକି ସିଂହପୁର ହେଇକି ସିଧା ଉଷାନାଲ। ଇଆଡ଼େ ଆମର ବୋଲେ ପାରଲାଖେମୁଣ୍ଡି ଯିମୁ, ସିଧା ଯିମୁ ମୁନିଗୁଡ଼ା, ବିଷମ କଟକ। ଏ ଜାଗାରେ ଟମାଟୋ ଦଉଥିଲି, ଏ ଯେନ୍ ବିକୁଛେ। ହଁ, ଏନେ ପନିପରିବା, ଟମାଟୋ ଫମାଟୋ ଏନେ ପୁରା ଫୁଲ୍ ମାର୍କେଟ ଏନେ ରହେସି। ଗୋଟେ ଗୋଟେ 1109ରେ ଆସିକରି ମାଲ ଖାଲି ହେ। ମୁଁ 1109 ହେନୁ ମଗା ହେ, ଆର୍ ଇୟାରୁ ଇଟା ପଟା ହେ, କାଇଁ ଯେ ପଣସ। ରାୟଗଡ଼ା ଜେକେର ହେ ପାଖେ ମନ୍ଦିର, ଶିବ ମନ୍ଦିର ଯେନ୍ଟା ନି ଅଛି କେ, ମାନେ ନଦୀ ତରାନେ ବଢ଼ିଆ କରି ଶିବ ଗୋଟେ ବନେଇଛନ୍। ଏ ପାଖରେ ଗୋଟେ ମୋର ସାଙ୍ଗ ପିଲା ପନିପରିବା ଦୁକାନ ଦେଇଥିଲା, ଏଇ ନଡ଼ିଆ କଦଳୀ ଦୁକାନ ଯେ ଏଇଟା ତାର ଦୁକାନ, ସେ ନାଇଁ ନା। ତ ଫ୍ରେଣ୍ଡସ୍, ଦେଖୁଥିବେ ବର୍ତ୍ତମାନ ଆମେ ଜେକେ ପାଖରେ ପହଞ୍ଚିଲା ପରେ ନଦୀ ସାଇଡ଼୍ରେ ବହୁତ ବଢ଼ିଆ ସୁନ୍ଦର ମାନେ ଶିବ ଯେଉଁ ବନା ହେଇଛି, ଆଉ ଏତେ ବଡ଼ ଶିବ ଦେଖିପାରୁଥିବେ। ଯେଉଁ ଲେଫ୍ଟ ସାଇଡ଼୍ରେ ନଦୀ ଅଛି, ଆଉ ଏଇ ନଦୀଟା ବର୍ତ୍ତମାନ ଜେକେ କମ୍ପାନୀ ଫ୍ୟାକ୍ଟ୍ରିରୁ ଯେଉଁ ପାଣି ରାତି ଛଡ଼ାଯାଏ, ରାତି 2ଟାରେ ଛଡ଼ାଯାଏ, ଆଉ ଲୋକ ସୁନସାନ ଥିଲାବେଳେ ସେ ସମୟରେ ଛଡ଼ାଯାଏ। ଆଉ ଏମିତି ତ ଦେଖିପାରୁଥିବେ ସୁନ୍ଦର ପୁରା ଶିବ ମୂର୍ତ୍ତିଟା ରହିଛି, ଆଉ ବହୁତ ବଢ଼ିଆ କରି ବନାଯାଇଛି। ଆଉ ଏଇ ଜାଗାରେ ନଦୀର ପ୍ଲେସ୍ରେ ବହୁତ ମାନେ ବ୍ୟୁଟିଫୁଲ୍ ଦିଶୁଛି। ତ ଆମେ ଜେକେରୁ ଡୁଙ୍ଗରିପଡ଼ା, ଯେଉଁଟା ଜେକେରୁ ଆସିଲା ପରେ ଡୁଙ୍ଗରିପଡ଼ା ଆସିଲା ପରେ ତାପରେ ଆଗରୁ ଗଲେ ରାଇଟ୍ ସାଇଡ଼୍ ଅଛି ସିଧା ପାରଲାଖେମୁଣ୍ଡି। ତ ପାରଲାଖେମୁଣ୍ଡି ଭିଡ଼ିଓଟା ଆପଣମାନେ ନିଶ୍ଚୟ ଦେଖିବେ। ଆଉ ପାରଲାଖେମୁଣ୍ଡିର ବହୁତ ମାନେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓଟା ଅଛି। ତ ବର୍ତ୍ତମାନ ଆମେ ଛକରେ ପାରଲାଖେମୁଣ୍ଡି ଯିବା ଛକରେ ଆମେ ପହଞ୍ଚିଲୁ। ଆଉ ଲେଫ୍ଟ ସାଇଡ଼୍ରେ ଯେଉଁ ରାସ୍ତା ଅଛି, ଲେଫ୍ଟ ସାଇଡ଼୍ ଗଲାବେଳେ ଏଇଟା ଯିବ ବିଷମ କଟକ ମୁନିଗୁଡ଼ା ଯେଉଁ ରାସ୍ତା ଯିବ ଆମେ ସିଧା ମାନେ ଭବାନୀପାଟଣା ଛତିଗୁଡ଼ାରେ, ଆଉ ଏ ରାସ୍ତା ସିଧା ପାରଲାଖେମୁଣ୍ଡି। ତ ଏଇ ଛକ ଅଛି, ସେ ଛକରୁ ଲେଫ୍ଟ ସାଇଡ଼୍ରେ ଗୋଟେ ଟିଫିନ୍ ଟିକେ ଖାଇଦେମା, ଟିଫିନ୍ ଖାଇଲା ପରେ ବାହାରମା।
କେତେ ହେଲା ଗୁରୁ?
ଦୋସା 30 ଟଙ୍କା, ଦେବ।
ଇଟଲି ଦୁଇଟା।
40 ଟଙ୍କା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜେକେରୁ ଗୋଟେ 5-7 କିଲୋମିଟର ଆସିଲା ପରେ ଗୋଟେ ଘାଟି ପଡ଼ୁଛି, ଆଉ ସେପଟେ ଗୋଟେ ରାସ୍ତା ଦେଇଛି, ସେପଟେ ହେଲୋ ପଏଣ୍ଟ ରାସ୍ତାଟା ଅଛି। ସେ ଜଙ୍ଗଲ ଭିତରେ କିଛି ନାହିଁ, ଗୋଟେ 100 ମିଟର ଭିତରେ ହେଲୋ ପଏଣ୍ଟ ଅଛି। ଆଉ ଏଇ ଘାଟିର ନାଁ ହେଉଛି ମୁକୁନ୍ଦପୁର ଘାଟି, ଯେଉଁଟାକି ମୁକୁନ୍ଦପୁର ରହିଛି। ଏଇଟା ତାଲନାଡ଼ା ରାସ୍ତାରେ ଯିବାକୁ ହେଲେ ମୁକୁନ୍ଦପୁର ଘାଟି ଅଛି। ମୁକୁନ୍ଦପୁର ବହୁତ ଡେଞ୍ଜର ଘାଟି ବି, କାହିଁକିନା ମାନେ ବେଶୀ ମାନେ ହାଇଟ୍ ରହୁଛି ଆଉ ହାଇଟ୍ରେ ମଧ୍ୟ ଗାଡ଼ି ମଟର ଯିବା ଆଉ ବେଶୀ ଟର୍ଣ୍ଣିଂ ରହିଛି। ତ ଏଇ ରାସ୍ତା ଦେଇକରି ଯିବାକୁ ପଡ଼ୁଛି। ଦେଖୁଥିବେ ଆମେ ପାହାଡ଼ରୁ କେତେ ହାଇଟ୍କୁ ଆସିଲେନ। ତ ବର୍ତ୍ତମାନ ଦେଖିବେ ପୁରା ଜଙ୍ଗଲ ଜଙ୍ଗଲ ରହିଛି ଆଉ ଗାଡ଼ି ମଟର ବହୁତ ସତର୍କରେ ଏ ଜାଗାରୁ ଚଲାଇବାକୁ ପଡ଼ୁଛି। ଏଇଟା ରହୁଛି ମୁକୁନ୍ଦପୁର ଘାଟି। ଫ୍ରେଣ୍ଡସ୍, ଏଇ ଘାଟିରେ ବହୁତ ମାନେ ଆକ୍ସିଡେଣ୍ଟ ହୁଏ, କାହିଁକିନା ପୁରା ସଡନ୍ ସଡନ୍ ଟର୍ଣ୍ଣିଂ ଯାକ ବହୁତ ରହିଥାଏ। ତ ଜାଗାକୁ ମାନେ ଏତେ ମାନେ ଫାର୍ଷ୍ଟ ଟାଇମ୍ ଦେଖିବେ ଗାଡ଼ିର ଆକ୍ସିଡେଣ୍ଟ ମାନେ ଦେଖିବାକୁ ମିଳେ, କାହିଁକିନା ପାଖରେ ପୁରା ସଠିକ୍ ପୁରା ଭି ଟର୍ନ, ପୁରା ସଡନ୍ ଭି ଟର୍ନ ଯାକ ସବୁ ରହିଥାଏ। ଦେଖିପାରୁଥିବେ ଟର୍ଣ୍ଣିଂଟା ସଡନ୍ ଅଛି ଆଉ ଜଷ୍ଟ ତାର 50 ମିଟର ଭିତରେ ଭି ଟର୍ଣ୍ଣିଂ ସବୁବେଳେ ରହିଥାଏ। ଏଠି ଦେଖୁଥିବେ ଗାଡ଼ିଟା କେମିତି ଚଢ଼ୁଛି। ଆମ ଆଗରେ ଗୋଟେ ଟ୍ରକ୍ ଅଛି, ସେ ଟ୍ରକ୍ ମାନେ ଚଢ଼ୁଛି, ତାର ମାନେ ଖାଲି ଗାଡ଼ି ଅଛି କିନ୍ତୁ ଭି ଟର୍ଣ୍ଣିଂ ପାଇଁ ସ୍ଲୋ ହେଇଯାଉଛି ଆଉ ସଡନ୍ ସଡନ୍ ଟର୍ଣ୍ଣିଂ ରହୁଛି। ଆମେ ବର୍ତ୍ତମାନ ଘାଟିର ଲାଷ୍ଟରେ ଗୋଟେ ମନ୍ଦିର ଯେଉଁଟାକି ସୁନ୍ଦର ଭାବରେ ବନା ହେଇଥିଲା, ସେ ମନ୍ଦିରଟା ଶେଷ ହେଇଗଲା, ଯେଉଁଟା ମୁକୁନ୍ଦପୁର। ବର୍ତ୍ତମାନ ଘାଟିର ତଲେ ଯେଉଁଟା ମୁକୁନ୍ଦପୁର ରହିଛି, ମୁକୁନ୍ଦପୁରକୁ ବର୍ତ୍ତମାନ ଆମେ ପହଞ୍ଚିଯିବୁ। ଆଉ ତ ଫ୍ରେଣ୍ଡସ୍, ଏଇ ରୁଟ୍ରେ ମାନେ ସବୁବେଳେ ଦେଖିପାରୁଥିବେ ଯେ ଏଇ ରୁଟ୍ରେ ପ୍ରତ୍ୟେକ ଜାଗାରେ ମାନେ ଏପି ଗାଡ଼ି ଥିବା ଆନ୍ଧ୍ରପ୍ରଦେଶ, କାହିଁକିନା ଆନ୍ଧ୍ରାର ପୁରା ଏ ଜାଗାଟା ପୁରା କର୍ଣ୍ଣାଟକ ରହୁଛି ଆର୍ ଆନ୍ଧ୍ରା ସବୁ ଏ ଜାଗା ମାର୍କେଟିଂ ପ୍ଲେସ୍ ଏକା ରହୁଛି। ଆଉ ସବୁ ଆନ୍ଧ୍ରାର ସବୁ ଗାଡ଼ି ଜାଗା ଏ ପାଖରେ ବହୁତ ମିଳିବାକେ ଦେଖିବାକୁ ମିଳିଥାଏ। ତ ଦେଖିପାରୁଥିବେ ଗାଁର ଛୋଟିଆ ଛୋଟିଆ ଗାଁ ଯେନ୍ଟାକି ରହୁଛି, ବହୁତ ସୁନ୍ଦର ସୁନ୍ଦର ପାହାଡ଼ ଅଞ୍ଚଳ ଗାଁରେ ଆଉ ବହୁତ ବଢ଼ିଆ ପ୍ଲେସ୍ରେ ରହୁଛି। ଆଉ ପାହାଡ଼ ମାନେ ଦେଖୁଥିବେ, ପାହାଡ଼ କେମିତି ମାନେ ଜଙ୍ଗଲ ପାହାଡ଼, ମାନେ ଏଇ ଜାଗାରେ ବହୁତ ବଡ଼ ବଡ଼ ଜଙ୍ଗଲ ଯେନ୍ଟାକି ଘାଟି ରହୁଛି ବହୁତ ବଡ଼ ବଡ଼। ଏଇ ଲୋକେସନଟା ଭିତରେ ବହୁତ ମାନେ ଏତେ ସୁନ୍ଦର ଭାବରେ ପ୍ଲେସ୍ଟା ଗାଁ ପୁରା ସୁନ୍ଦର ଗାଁଟା ରହିଛି। ଆଉ ଜଙ୍ଗଲର ଏ ଗାଁ ପୁରା ଏତେ ଆଉ ବ୍ୟୁଟିଫୁଲ୍ କରିଦେଇଛି, ଯେଉଁଟାକି ବହୁତ ସୁନ୍ଦର ଭାବରେ ଏତେ ଆନନ୍ଦିତ ଲାଗୁଛି ଆଉ ମନ ହୁଏ ଏ ଜାଗାରେ ବହୁତ ଦିନ ରହିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଜଙ୍ଗଲ କ୍ରସ୍ କଲା ପରେ ମୁକୁନ୍ଦପୁର, ଯେଉଁଟା ମୁକୁନ୍ଦପୁର ଗାଁଟା, ମୁକୁନ୍ଦପୁର ଗାଁ ପାଖରେ ପହଞ୍ଚିଯିବୁ। ଆଉ ଛୋଟିଆ ଛୋଟିଆ ନାଳ ଯାକ ମାନେ ସୁନ୍ଦର ଭାବରେ ପାଣି ଯାଉଛି। ଆଉ ଚାଷ ବହୁତ ପ୍ରକାର ମାନେ ଅନ୍ୟ ପ୍ରକାର ଚାଷ ଯାକ ମଧ୍ୟ ବହୁତ କରାଯାଏ ଏଇ ଜାଗାରେ। ତ ପୁରା ମାର୍କେଟ ଭିତରେ ଯିବ, ଗୁଣପୁର ମାର୍କେଟ। ଇଆଡ଼େ ଗଲେ ପାରଲାଖେମୁଣ୍ଡି। କେତେଟା ଜାଗା ଫେର ଡେଇଁ କରି ଯିବ ଦେଖ, କେତେଟା ଟାଉନ୍ ଦେଇକି ଯିବ। ଆକ୍ଚୁଆଲି ଗଜପତି ଡିଷ୍ଟ୍ରିକ୍ଟରେ ପୁରା ରାସ୍ତା ମାନେ ସବୁ ଫ୍ରି ଫ୍ରେଣ୍ଡ, ରାସ୍ତା ସିଙ୍ଗଲ, ଲୋକ ହେତ୍କି ଭିଡ଼ ନିର। ମେଡ଼ିକାଲ ଷ୍ଟୋର ଦେଖି ରଖ।
ଦେଖ ମେଡିକାଲ ଷ୍ଟୋର।
ଏଇଟା ତ କୋର୍ଟ ଆଏ। ମେଡିକାଲ ଷ୍ଟୋର। ଏନର କୋର୍ଟ ମାନେ ଅଲଗା ଅଲଗା ଜିନିଷ ମାନେ ବହୁତ ବଢ଼ିଆ ବଢ଼ିଆ କରି ବନେଇছে। ତହସିଲ ଯେନ୍ତା ଜାଗା ନା ଅଛି ଯେ ପୁରା ଏତେ ଯେନ୍ତା ଫ୍ରି। ଆଗେ ପାର୍କ ଗୋଟେ ଅଛି ବିରାଟଟା।
ବନାଲାଟା କି ଜଗାଲାଟା?
ହଁ।
ବନାଲାଟା କି ରଖଲାଟା?
ବନାବେ ନା, ବନାଇଲେ ସିନା ପାର୍କ ହେବା, ରଖିଲେ ଗୋଟେ କି ପାର୍କ ହେବା?
ପାର୍କ ଅଛି ବହୁତ।
Park, park.
Medical store
ହଁ, ଏଇଟା ଥିଲା ଯେ ମେଡିକାଲ ଷ୍ଟୋର। ବାଇକ୍ ଅଛି, ଲେଫ୍ଟ ସାଇଡ୍ ଇଣ୍ଡିକେଟର ମାର।
इतना दूर हो गया।
ଏଣ୍ଡିକେ ମାର, ମଝିରେ କାଁ ସ୍ଲୋ କରୁଛ? ନାଇଁ ହେବାର ଗାଡ଼ି ବେଲେ ଆର୍ 5 କିଲୋମିଟର ନବ ମେଡିସିନ ଆଣି ଯିବା।
ବୋଲେ ହେଲେ ରଖିଦେବି ନା ରୋଡ ନେ।
हाँ, यही यही है।
ଫିଲ୍ମ ସିଟି, ଯେନ୍ ଯେନ୍ ଫିଲ୍ମ କି ବନା ହେଇଛେ, ସେ ଫିଲ୍ମର ଜାନଲା ପୁରା ଟୋଟାଲ ଇଏ ରଖା ହେଇଛେ।
अच्छा, जो फिल्म बना उधर रखा है।
ହଁ। ପୁରା ସିଟି ବନା।
घूमने जाएंगे।
50।